ସାଙ୍ଗମାନେ, ରକ୍ଷାବନ୍ଧନର ଦୁଇଟି ଶବ୍ଦରେ ଗଠନ ହୋଇଅଛି, ରକ୍ଷା ଓ ବନ୍ଧନ, ଯଥା ରକ୍ଷାବନ୍ଧନ। ଏହାର ମାନେ ଏହା କି ଯାହାକି ଏପରି ଏକ ବନ୍ଧନ ଯିଏକି ରକ୍ଷା ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ପର୍ବର ଆଧାର କ'ଣ ଅଟେ, ଏହା ଆରମ୍ଭ କେଉଁଠୁ ହୋଇଥିଲା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ରାଧେ ରାଧେ 0.2କୁ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ଶ୍ରୀକୃଷ୍ଣଙ୍କ ଭକ୍ତ, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ରୂପରେ ଲେଖିଦିଅନ୍ତୁ। ଭବିଷ୍ୟ ପୁରାଣରେ ଏହା ଲେଖାଯାଇଅଛି କି ଯେବେ ଅସୁରଙ୍କର ରାଜା ବଳି ଦେବତାମାନଙ୍କ ଉପରେ ଆକ୍ରମଣ କରିଥିଲେ, ତେବେ ଦେବତାଙ୍କ ରାଜା ଇନ୍ଦ୍ରଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ଏହି ଅବସ୍ଥାକୁ ଦେଖିକରି ଇନ୍ଦ୍ରଙ୍କ ପତ୍ନୀ ଶଚୀ ସହିପାରିଲେ ନାହିଁ ଏବଂ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ ଏହାର ସମାଧାନ କରିବା ପାଇଁ। ତେବେ ଭଗବାନ ବିଷ୍ଣୁ ଗୋଟିଏ ସୂତାର ଧାଗା ଶଚୀକୁ ପ୍ରଦାନ କଲେ ଏବଂ କହିଲେ, ତୁମେ ଏହି ସୂତାର ଧାଗାକୁ ଯାଇକରି ତୁମର ପତିର ଡାହାଣ ହାତରେ ବାନ୍ଧି ଦିଅ। ଯେବେ ଶଚୀ ଏହିପରି କଲେ, ତେବେ ଇନ୍ଦ୍ରଙ୍କ ଦ୍ୱାରା ରାଜା ବଳିର ପରାଜୟ ହୋଇଥିଲା। ଯେଉଁଦିନଠାରୁ ଏହି ରକ୍ଷାସୂତ୍ର ବନ୍ଧାଗଲା, ସେହିଦିନ ଶ୍ରାବଣ ପୂର୍ଣ୍ଣିମା ଥିଲା ଏବଂ ସେହିଦିନଠାରୁ ଏହି ରକ୍ଷାସୂତ୍ର ବାନ୍ଧିବାର ପରମ୍ପରା ଆରମ୍ଭ ହୋଇଥିଲା। କିନ୍ତୁ ଆପଣ ଭାବୁଥିବେ କି ଏହି ପର୍ବ ଅନୁସାରେ ତ ଭାଇ ଓ ଭଉଣୀଙ୍କର ସମ୍ପର୍କ, କୌଣସି କଥାର ଆଲୋଚନା ହୋଇନାହିଁ। ହଁ ସାଙ୍ଗମାନେ, ଏହିଠାରୁ ହିଁ ପବିତ୍ର ଧାଗା ମାନେ ରକ୍ଷାସୂତ୍ର ପରମ୍ପରା ଆରମ୍ଭ ହୋଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ରୌପଦୀଙ୍କର ବିଶେଷ କଥାରେ ଏହି ରକ୍ଷାବନ୍ଧନ ଗୋଟିଏ ବିଶେଷ ରୂପରେ ଧାରଣ କରିଥିଲା। ଶିଶୁପାଳର 100 ଭୁଲକୁ କ୍ଷମା କରିବା ଦ୍ୱାରା ଯେବେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ କଲେ ସୁଦର୍ଶନ ଚକ୍ରରେ, ତେବେ ତାଙ୍କର ଅଙ୍ଗୁଳି କଟିଯାଇଥିଲା, ଯାହାଦ୍ୱାରା ରକ୍ତ ବାହାରିଥିବାରୁ ଏହା ଦେଖିକରି ଦ୍ରୌପଦୀ ତାହାର ଶାଢ଼ୀର କାନି ଚିରିକରି ଭଗବାନ ଶ୍ରୀକୃଷ୍ଣଙ୍କ ଆଙ୍ଗୁଳିରେ ବାନ୍ଧିଥିଲେ। ସେହି ସମୟରେ ଶ୍ରୀକୃଷ୍ଣ ଦ୍ରୌପଦୀକୁ ତାଙ୍କର ଭଉଣୀ ମାନିକରି ଏବଂ ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ରକ୍ଷା କରିବା ପାଇଁ କଥା ଦେଇଥିଲେ। ଏହି ଦେଇଥିବା କଥାକୁ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀର ଲଜ୍ଜା ବଞ୍ଚାଇଥିଲେ। ତେବେଠାରୁ ଏହି ପର୍ବ ଭାଇ ଓ ଭଉଣୀଙ୍କ ପାଇଁ ମୁଖ୍ୟ ହୋଇଯାଇଥିଲା। ସେବେଠାରୁ ଭଉଣୀ ତାହାର ଭାଇର ମଥାରେ ତିଳକ ଲଗାଇ ତାଙ୍କର ହାତରେ ରକ୍ଷାସୂତ୍ର ମାନେ ରାକ୍ଷୀ ବାନ୍ଧିକରି ଜୀବନର ପ୍ରତ୍ୟେକ ସଂଘର୍ଷରେ ତାଙ୍କର ସଫଳ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପ୍ରାର୍ଥନା କରିଥାନ୍ତି। ଭାଇ ଏହା ବଦଳରେ ତାହାର ଭଉଣୀକୁ ପ୍ରତ୍ୟେକ ପ୍ରକାରର ବିପତ୍ତିରୁ ରକ୍ଷା କରିବା କଥା ଦେଇଥାନ୍ତି, ତାଙ୍କର ମର୍ଯ୍ୟାଦାର ରକ୍ଷା କରିବା ପାଇଁ ସଂକଳ୍ପ ନେଇଥାନ୍ତି।